ଲଭର ସହ ମିଶି ସ୍ୱାମୀଙ୍କୁ ହତ୍ୟା। ହତ୍ୟା ପରେ ବଡ଼ିକୁ ପିସ୍ ପିସ୍ ପରି କାଟିଲେ, ପରେ ଗ୍ରାଇଣ୍ଡିଂ କରି ଡ୍ରେନ୍ରେ ଫୋପାଡ଼ି ଦେଲେ। ପୋଲିସକୁ ମିଳିଲା କଟା ମୁଣ୍ଡ ଓ ହାତ। ପୁଅ ଝିଅ କାନ୍ଦି କାନ୍ଦି କହିଲେ, ମୋ ମାଆକୁ ଫାଶୀ ଦିଅ। ଉତ୍ତରପ୍ରଦେଶର ଚନ୍ଦୌସି ଥାନା ଅଞ୍ଚଳରୁ ଆସିଛି ଏପରି ଛାତିଥରା ଖବର। ପରକୀୟା ପ୍ରୀତିର ସାଙ୍ଘାତିକ ପରିଣାମ, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଜଣେ ମହିଳା ତାଙ୍କ ପ୍ରେମିକଙ୍କ ସହ କିଛି ସହଯୋଗୀଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା। ହତ୍ୟା କରିବା ପରେ ଧରା ନ ପଡ଼ିଯାଉ, ତେଣୁ ସେଥିପାଇଁ କଲା ଆଉ ଏକ ଜଘନ୍ୟ କାଣ୍ଡ। ସ୍ୱାମୀର ମୃତଦେହକୁ ଧାରୁଆ ଅସ୍ତ୍ରରେ ପିସ୍ ପିସ୍ କରି କାଟିଦେଲା, ଆଉ ପରେ ଖଣ୍ଡ ଖଣ୍ଡ ପିସ୍କୁ ଗ୍ରାଇଣ୍ଡରରେ ପୁରାଇ ଗ୍ରାଇଣ୍ଡିଂ କରି ଏକ ଡ୍ରେନ୍ରେ ନେଇ ଫୋପାଡ଼ି ଦେଲା। ତେବେ ଘଟଣାଟି ପଦାକୁ ଆସିଲା ଡିସେମ୍ବର ମାସ 15 ତାରିଖରେ। ସେହିଦିନ ସକାଳେ ପାଟ୍ରାୱାର ଇଦଗାହ ନିକଟରେ ଏକ ନାଳରୁ ମିଳିଥିଲା ଏହି ଯୁବକଙ୍କର ବିକୃତ ମୃତଦେହ। ଖବର ପାଇ ପୋଲିସ ସେହି ମୃତଦେହ ନିକଟରେ ପହଞ୍ଚିଥିଲା। ବିକୃତ ମୃତଦେହ ମଧ୍ୟରୁ କଟା ହାତ ଓ ମୁଣ୍ଡ ଜବତ କରିଥିଲା ପୋଲିସ। ଅନେକ ଛାନଭିନ କରିବା ପରେ କଟା ହାତରେ ଏକ ଟାଟୁ ଦେଖିଥିଲା ପୋଲିସ, ଯେଉଁଥିରେ ଲେଖାଥିଲା ରାହୁଲ। ସେପଟେ ଚାଲାକି କରି ରୁବିନ ନଭେମ୍ବର ମାସ 18 ତାରିଖରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲା, ଯାହାକି ମୃତଦେହ ଖୋଜିବାରେ ସାହାଯ୍ୟ ହୋଇଥିଲା। ରୁବିନର ଅଭିଯୋଗ ମୁତାବକ ପୋଲିସ ଟାଟୁକୁ ଚିହ୍ନଟ କରି ଯାହା ଜାଣିଥିଲା କି ମୃତଦେହଟି 38 ବର୍ଷୀୟ ରାହୁଲଙ୍କର। ସେ ରାଜପୁରା ଅଞ୍ଚଳର ଗନା ନିବାସୀ ଯଶବନ୍ତଙ୍କର ପୁଅ। ତେବେ ପୋଲିସ ପ୍ରଥମରୁ ରୁବିନକୁ ସନ୍ଦେହ କରୁଥିଲା। ହେଲେ ରାହୁଲ ଓ ରୁବିନଙ୍କର 10 ବର୍ଷୀୟ ଝିଅ ଯେଉଁ ଖୁଲାସା କରିଥିଲା, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। 10 ବର୍ଷର କୁନି ଝିଅ ପୋଲିସ ଆଗରେ କହିଥିଲା ନିଜ ମାର ପରକୀୟା ପ୍ରୀତି କଥା। ବାପା ଓ ମାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗୌରବ ଓ ଅଭିଷେକ ନାମକ ଦୁଇଟି ବ୍ୟକ୍ତି ରାହୁଲ ନଥିବା ସମୟରେ ଘରକୁ ଚକୋଲେଟ ଓ ଖାଦ୍ୟ ନେଇ ଆସୁଥିଲେ। ଏମାନଙ୍କ ଆସିବା ଦେଖି ଯେବେ ଝିଅ ପୁଅ ବାରଣ କରୁଥିଲେ, ସେତେବେଳେ ରୁବି ସେମାନଙ୍କୁ ଧମକ ଦେଇ ଚୁପ୍ କରାଇ ଦେଉଥିଲେ। ଆଉ ଏ ବିଷୟରେ ଯେବେ ରାହୁଲ ଜାଣିବାକୁ ପାଇଲେ, ସେତେବେଳେ ରାହୁଲ ଓ ରୁବିନଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା ବୋଲି 10 ବର୍ଷୀୟ ଝିଅ ପୋଲିସକୁ ବୟାନ ଦେଇଥିଲା। ପୋଲିସ ଏହାକୁ ଖୋଳତାଡ଼ କରିବା ଆରମ୍ଭ କରିଥିଲା। ପୋଲିସ ରୁବିନ ଓ ତାଙ୍କ ସାଙ୍ଗ ଅଭିଷେକ ଓ ଗୌରବକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଆଉ ଜଣାପଡ଼ିଥିଲା ହତ୍ୟା ପଛର ସାଂଘାତିକ ଷଡ଼ଯନ୍ତ୍ର। ରାହୁଲକୁ ପ୍ରଥମେ ଏକ ଲୁହା ରଡରେ ମାଡ଼ ମାରି ହତ୍ୟା କରିଥିଲେ। ଏହାପରେ ଏକ ନୂଆ ଗ୍ରାଇଣ୍ଡର କିଣିକି ଆଣିଥିଲେ। ରାହୁଲଙ୍କ ବଡିକୁ ଖଣ୍ଡ ଖଣ୍ଡ କରି କାଟି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଂ କରିଥିଲେ। ଯେଉଁ ପାର୍ଟ ଗ୍ରାଇଣ୍ଡିଂ ହୋଇପାରିନଥିଲା, ତାକୁ ଡ୍ରେନରେ ଓ ଗ୍ରାଇଣ୍ଡିଂ ହୋଇଥିବା ପାର୍ଟକୁ ରାଜଘାଟରେ ଗଙ୍ଗା ନଦୀରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତଙ୍କର ସୂଚନା ମୁତାବକ ପୋଲିସ ଘଟଣାସ୍ଥଳରୁ ଆଇରନ୍ ରଡ୍, ହାତୁଡ଼ି, ଗ୍ରାଇଣ୍ଡର ଓ ବ୍ୟାଗକୁ ଜବତ କରି ସମସ୍ତଙ୍କୁ ଗିରଫ କରିଥିଲା। ଏପଟେ ଝିଅ ପୁଅ ନିଜର ମା ତାଙ୍କ ବାପାଙ୍କୁ ମାରିଛି ବୋଲି ଜାଣିଥିବା ପରେ କାନ୍ଦି କାନ୍ଦି କହିଛନ୍ତି, ଆମ ବାପାଙ୍କ ସହ ଏପରି କରିଥିବା ଆମ ମାଙ୍କୁ ଫାଶୀ ଦିଆଯାଉ। ଚ୍ୟାନେଲ ଯଦି ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।